ଗୋଟେ ଇଣ୍ଟରେଷ୍ଟିଂ କଥା କହିବି। ଆମେ ଲେଡ଼ିଜ୍ ମାନେ ନା, ସକାଳୁ ଉଠିଲେ ରୋଷେଇ କର, ସକାଳୁ ଉଠିଲେ ଚୁଲା ଚୌକି ଆମର ଷ୍ଟାର୍ଟ ହେଇଯାଏ। ସକାଳେ, ଦ୍ୱିପହରେ, ସନ୍ଧ୍ୟାବେଳେ, ରାତିରେ ଆମ ଜୀବନଟା ହିଁ ଚୁଲା ଚୌକିରେ କଟିଯାଏ ଖାଲି। ସେଥିପାଇଁ କୁହନ୍ତି ଲେଡ଼ିଜ୍ ମାନଙ୍କର ଲାଇଫ୍ ରୋଷେଇ ଘରେ। ତ ମୋ ଲାଇଫ୍ ବି ସେମିତି ଥିଲା। ଯଦିଓ ଚାକିରି କରିଥିଲି, ହେଲେ ବି ରୋଷେଇ ଘରଠୁ ମୁକ୍ତି ନାହିଁ। ସକାଳୁ ଉଠିଲେ କିଛି ନହେଲେ ଟିକେ ବ୍ରେକଫାଷ୍ଟ ବନେଇବି, ଟିଫିନ୍ ନେଇକି ଯିବି, ପିଲାକୁ ଟିଫିନ୍ ଦେବି, ସ୍କୁଲରୁ ଫେରିଲେ ବି କିଛି ଟିକେ କରିବା ପାଇଁ ପଡ଼ିବ। ହଜବେଣ୍ଡ କରିଦିଅନ୍ତି, ବହୁତ ହେଲ୍ପ କରିଦିଅନ୍ତି, କିନ୍ତୁ କରିବା ପାଇଁ ପଡ଼େ। ସେଟା ଲାଇଫ୍ର ବହୁତ ବଡ଼ ହିସ୍ସା, ସେଟା କାଟି ହେବନି। ଆମ ଲାଇଫ୍ଟା ହିଁ ଚୁଲି ମୁଣ୍ଡକୁ। କିନ୍ତୁ ଯେତେବେଳେ କ୍ୟାନ୍ସର ଟ୍ରିଟମେଣ୍ଟ ହେଲା, ମୋର ବ୍ରେଷ୍ଟ କ୍ୟାନ୍ସରର ସର୍ଜରୀ ହେଲା, ସେତେବେଳେ ଡକ୍ଟର କହିଲେ ଆପଣ ଟିକେ ଦୁଇଟା ହାତକୁ ପ୍ରୋଟେକ୍ଟ କରିବେ, ମାନେ ଦୁଇ ହାତରେ ଯେମିତି କିଛି ଚେଙ୍କା ଲାଗିବନି, କଟିବନି, ତେଣୁ ଟିକେ ସାବଧାନ ରହିବେ। ଖଣ୍ଡି ମାନେ କିଛି ହେଲେ ଅସୁବିଧା ନାହିଁ, କିନ୍ତୁ ଯଦି କିଛି ସେପ୍ଟିକ୍ ହେଇଗଲା ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ତେଣୁ ଆମେ କାହିଁକି ସେପ୍ଟିକ୍ ହେବା ପର୍ଯ୍ୟନ୍ତ ଯିବା, ଆମେ କିଛି ଖଣ୍ଡିଆ ହିଁ ହେବା ପାଇଁ ଦେବାନି। ତ ବହୁତ ସାବଧାନ କରିଦେଲେ। ତ ତାପରେ କ'ଣ କରିବି, ଯେତେବେଳେ ଫେରିଲି ହଜବେଣ୍ଡ ମନା କଲେ, ନା ରୋଷେଇ ଘରେ ତମେ ବସିବନି, ଯାହା କରିବା କଥା ମୁଁ କରିଦେବି। ଆଉ ଯେ ମାଉସୀ ଆସୁଥିଲେ ସିଏ ଅଟା ଫଟା ଚକଟି ଦିଅନ୍ତି, କାଟାକାଟି, ପରିବା ଧୁଆ ଧୁଇ ସବୁ କରିଦିଅନ୍ତି। ଆଉ ହଜବେଣ୍ଡ ଥାନ୍ତି, ଯାହା ବନେଇବା କଥା ବନେଇ ଦିଅନ୍ତି। ଆଉ ମୁଁ ବି କରେ, ଟିକେ ଟିକେ କରେ, ଯେଉଁଟା ରିସ୍କ ନାହିଁ, ଶାଗ ବାଛିବି, ମଟର ଛଡ଼େଇବି, ତ ଏଇ ଟାଇପ୍ର ହାଲକା ହାଲକା କାମ କରେ। କିନ୍ତୁ ଜାଣିଛନ୍ତି, ଯେତେବେଳେ କାମ କରୁଥିଲି ଖାଲି ଦାନ୍ତ ଗିଜିରିକି କାମ କରୁଥିଲି, ଏତେ ରକମ ନହେଲେ ହବନି, ସିଏ ଏଟା କହିବ ଖାଇବିନି, ସିଏ କହିବ ସେଟା ଖାଇବିନି, ରାଗି ଯାଉଥିଲି, ପୁରା ଏକଦମ ଚିଡ଼ଚିଡ଼ ହେଇଯାଉଥିଲି। କିନ୍ତୁ ଏବେ ରୋଷେଇ ଘରେ ଆସି ରାନ୍ଧିବା ପାଇଁ ମୁଁ ତରସି ଯାଉଛି। ମୋତେ ଆଲାଉ ନାହିଁ, କିନ୍ତୁ ବହୁତ ମନ, ମୁଁ କରନ୍ତି କି, ମୁଁ କରନ୍ତି କି, ବହୁତ ଖୁସିରେ ଆନନ୍ଦର ସହିତ ମୁଁ କରୁଛି। ଏ କାହିଁକି ଏତେ ଡିଫରେନ୍ସ ଆସିଲା? ଆମର କହନ୍ତି ନା, ଯେଉଁ ଜିନିଷଟା ଯେତେବେଳେ ଥାଏ ନା ସେତେବେଳେ ତାର ଭ୍ୟାଲ୍ୟୁ ନଥାଏ, ଯେତେବେଳେ ଯେଉଁ ଜିନିଷଟା ନଥାଏ ତାର ଭ୍ୟାଲ୍ୟୁ ବହୁତ ଅଧିକ। ଠିକ୍ ସେମିତି ଏଇ ରୋଷେଇଟା ଏବେ ଏତେ ଆନନ୍ଦରେ ମୁଁ କରୁଛି, ଏଇଟା ମୋ ପାଇଁ ଗୋଟେ ଥେରାପି ହେଇଯାଇଛି। ମାନେ ମୁଁ ରୋଷେଇ କଲେ ହିଁ ମୁଁ ବହୁତ ଖୁସି ରହୁଛି, ମୋର ପୁରା ଆତ୍ମା ଶାନ୍ତି ହେଇଯାଉଛି। ଯେଉଁ ଲେଡ଼ିଜ୍ ମାନେ ଏବେ ବି ରାଗିକି ରୋଷେଇ କରୁଛନ୍ତି, ପ୍ରାୟ 95% ଲେଡ଼ିଜ୍ ଆମର ରାଗିକି ଚିଡ଼ମିଡ଼ ହେଇକି ରୋଷେଇ କରନ୍ତି, ବା ଡ୍ୟୁଟି ଥାଏ, ଜଲ୍ଦି ଜଲ୍ଦି କେମିତି କରିକି ସାରିବି, ତେଣୁ ବ୍ୟସ୍ତରେ କରନ୍ତି, ଏତେ ଖୁସିରେ କରିପାରନ୍ତିନି। ମୋ କହିବାର ମାନେ ସେଇଟା। ତ ମୁଁ କହିବି ଖୁସିରେ କରନ୍ତୁ, ଭେରାଇଟି ରାନ୍ଧନ୍ତୁ, ଟେଷ୍ଟି ଟେଷ୍ଟି ରାନ୍ଧନ୍ତୁ, ଆଉ ଘରର ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ହୁଏତ ଲାଇଫରେ ଏମିତି ଚାନ୍ସ ଆଉ ନ ମିଳିପାରେ। ସେଇଟା ଯେତେବେଳେ ଭାବିଦେବେ ନା, ଆପଣ ଯେତେବେଳେ ମୋ କଥା ଚିନ୍ତା କରିଦେବେ ନା, ଆପଣ ବହୁତ ଆରାମସେ ପ୍ୟାରସେ ରାନ୍ଧିବେ। ଠିକ କହିଲି ନା? ବହୁତ ଏକ୍ସପିରିଏନ୍ସ ଅଛି, ଆସ୍ତେ ଆସ୍ତେ ସେୟାର କରିବି। ବୁଝିପାରିବେନି ଗୋଟେ କ୍ୟାନ୍ସର ପେସେଣ୍ଟର ଲାଇଫ୍ କେତେ ଚେଞ୍ଜ ହେଇଯାଏ, ଫିଲିଙ୍ଗସ୍ କେତେ ଚେଞ୍ଜ ହେଇଯାଏ, ଥଟ୍ ପ୍ରୋସେସ୍ ଚେଞ୍ଜ ହେଇଯାଏ, ସବୁ କିଛି ଚେଞ୍ଜ ହେଇଯାଏ, ମାନେ ଦୁନିଆ ଦେଖିବାର ନଜରିଆ ହିଁ ବଦଳିଯାଏ। ଏବେ ଲାଗୁଛି କେତେ ବେକାର ବେକାର ଜିନିଷ ଚିନ୍ତା କରିକି ମୁଁ ଦିନ ନଷ୍ଟ କରିଦେଉଥିଲି, ଖାଲି ଟେନସନ୍ ଲାଗୁଥିଲା, ଖାଲି ଚିଡ଼ଚିଡ଼ ଲାଗୁଥିଲା। ଏବେ ଲାଗୁଛି ପ୍ରତିଟି ମୋମେଣ୍ଟ ବହୁତ ସୁନ୍ଦର, ଖାଲି ଜିଇବାର ଅଛି, ଆଉ ସେ କଳାଟା ଥିବା ଦରକାର, ସେ କଳା ଶିଖିବାର ଅଛି ଆଉ ଜିଇବାର ଅଛି। ବାଏ।